ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଖଇରପୁଟରେ ଆସିଛୁ। ବର୍ତ୍ତମାନ ଖଇରପୁଟରେ ବହୁତ ପ୍ରସିଦ୍ଧ ଯାତ୍ରା ଦାମଲଦେଇ ଯାତ୍ରାକୁ ଆସିଛୁ। ଏହା ଏଠାର ପୌରାଣିକ ମାନ୍ୟତାରୁ କାଳରୁ, ପୁରୁଣା କାଳରୁ ଚାଲି ଆସୁଅଛି। ବର୍ତ୍ତମାନ ଆମେ 6:30, 6 ହେଲାଣି। ମୁଁ ଆମ ଷ୍ଟାଫ୍ ସବୁ ଏଠି ବୁଲିବାକୁ ଆସିଛୁ। ଏଇଟା ହେଉଛି ଦାମଲଦେଇ ଯାତ୍ରା। ଏହା ବିଷୟରେ ମାନ୍ୟତା ଅଛି ଯେ ପ୍ରତିବର୍ଷକୁ ଥରେ ହୁଏ। ଆଉ ଯେତେ ଆମର ଆଦିବାସୀ ସଂସ୍କୃତିର ସବୁ ବଣ୍ଡା ଦିଦାଇ, ଆମର ଗୌଡ଼ ଲୋକ, ଗର୍ଜା ଲୋକ, ଗାଧୁଆ ଲୋକ, ସମସ୍ତଙ୍କର ଏଇଟା ହେଉଛି ଭଗବାନଙ୍କର ମେନ୍ ଠାକୁର। ଆଉ ତାଙ୍କର ଏବେ ଏଠି ଲାଠି ଆକାରରେ ଠାକୁରମାନଙ୍କୁ ପୂଜା କରାଯାଏ। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଦାମଲଦେଇ ଭଗବାନ, ମା ଦାମଲଦେଇଙ୍କ ମନ୍ଦିର। ଚାଲନ୍ତୁ, ଆପଣ ଲାଠି ଦେଖେଇବି। ଲାଠିମାନଙ୍କୁ ହିଁ ଏଠାରେ ପୂଜା କରାଯାଏ। ତ ଆପଣମାନେ ଯେଉଁ ଲାଠିମାନେ ଦେଖୁଛନ୍ତି, ଏଇଟା ହେଉଛନ୍ତି ପ୍ରତୀକ, ଭଗବାନଙ୍କର ପ୍ରତୀକ। କଳି ଯୁଗରେ ଭଗବାନ ତ ଦିଶନ୍ତି ନାହିଁ ଲାଠି ଆକାରରେ। ଯେମିତିକି ଆଦିବାସୀ ପରମ୍ପରାରେ ଆମମାନେ ପ୍ରକୃତି ପୂଜା କରୁ, ସେଇ ଟାଇପ୍ର, ସେଇ ଭାବରେ ଆମେ ଲାଠିକୁ ଭାବକୁ ହିଁ ପୂଜା କରୁ। ଏହା ହେଉଛି ଦାମଲଦେଇ ଯାତ୍ରା। ଏଇଟା ହେଉଛି ଦାମଲଦେଇ ମାତାଙ୍କ ମନ୍ଦିର। ଏହି ଏରିଆର ପ୍ରଖ୍ୟାତ ଦେବୀ ତଥା ଆମର ଏରିଆର ସବୁଠୁ ବଡ଼ ମହାପ୍ରଭୁ ଭାବରେ ପୂଜା କରାଯାଏ। ଏହା ହେଉଛି ଆମର ଲାଠି, ମାନେ ଲାଠି ପୂଜା। ଲାଠିକୁ ଏହା ହେଉଛି ଗୋଟେ ଗୋଟେ ଲାଠି ଗୋଟେ ଗୋଟେ ଗାଁର ପ୍ରତୀକ। ପ୍ରତ୍ୟେକ ଏମିତି ଯାତ୍ରା ହେଲେ ବର୍ଷକୁ ଥରେ ଏଇ ଲାଠି ମାନେ ତାଙ୍କ ଗ୍ରାମ ଦେବତା ହିସାବରେ ସେ ଗାଁରେ ଯେଉଁ ଦେବୀଙ୍କର ସ୍ୱରୂପ ଭାବେ ମାଆଙ୍କ ପାଖରେ ଆସନ୍ତି ଯେ ମା, ଆମେ ତୋତେ ଦେଖିବାକୁ ଆସିଲୁ, ତୋତେ ଦର୍ଶନ କରିବାକୁ ଆଇଲୁ। ସମସ୍ତେ ଭଗବାନ ଭାଇ ଭଉଣୀ ହିସାବରେ ମାତାଙ୍କ ପାଖରେ ଆସନ୍ତି ଆଉ ମାତାଙ୍କୁ ଦର୍ଶନ କରନ୍ତି। ଲାଠି ମାନେ ଭଗବାନ ପାଖରେ ଆସନ୍ତି। ଏଇଟା ହେଉଛି ସେଇ ଲାଠି ମାନେ ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ଲାଠି ମାନେ ଆସିଥାଏ। ଏଇଟା ଏହି ଜିନିଷ ମାନେ ଏଇଟା ହେଉଛି ଭଗବାନଙ୍କର ବସିବା ସ୍ଥାନ। ସେଠାରେ ମାତାଙ୍କୁ ଖେଳାନ୍ତି, ଦୋଳି ଝୁଲାନ୍ତି। ଏଇଟା ହେଉଛି ଲାଠି, ଇଆଡ଼େ ପୂଜା କରାଯାଏ। ଏଇଟା ଯେଉଁ ଲୋକମାନଙ୍କୁ ଦେବତା ମାନେ ଲାଗିଛନ୍ତି, ଯେଉଁ ଠାକୁରମାନେ ଲାଗିକିନା ସେମାନଙ୍କର ଦେହରେ ଖେଳନ୍ତି। ସେମାନେ ବଡ଼ ଖୁସିରେ ଖେଳନ୍ତି ଯେ ହେ ଭଗବାନ, ଏତେ ବର୍ଷ ପରେ ତୁ ଆସିଲୁ, ଗୋଟେ ବର୍ଷ ପରେ ତ ଦେଖିଲୁ। ଆନନ୍ଦରେ ଭଗବାନ ମାନେ ଭଗବାନଙ୍କର ଯେଉଁ ତାଙ୍କ ପଛରେ ଥିବା ଦେବାଦେବୀ ମାନେ ତାଙ୍କ ଦେହମାନଙ୍କୁ ଲାଗିକିନା ତାଙ୍କ ଦେହରେ ଖେଳନ୍ତି। ଯେମିତି ଦେଖିପାରୁଛନ୍ତି, ଖେଳନ୍ତି ସେପରି। ଏଇଟା ପ୍ରତି ବର୍ଷକୁ ଥରେ ହଜାର ହଜାର ଭକ୍ତ ଏଠାରେ ଆସିଥାନ୍ତି। ଏଇଟା ହେଉଛି ପ୍ରସିଦ୍ଧ ଦାମୋଦର ଯାତ୍ରା। ଆମେ ଏବେ ତ ଫ୍ରେଣ୍ଡସ୍, ଆମେ ଏବେ ଯାତ୍ରାର ମଜା ନେଉଛୁ। ଭଗବାନଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ, ଛୋଟ ମୀନା ବଜାର ଗୋଟେ ଲାଗିଛି, ସେଇଟା ଦେଖିବାକୁ ଯିବା। ଏହା ହେଉଛି ଦାମୋଦର ଯାତ୍ରା, ଖଇରପୁଟ ପ୍ରସିଦ୍ଧ ଯାତ୍ରା। ଚାଲନ୍ତୁ। ପାରୁଥିବେ ଲୋକମାନେ ସବୁ ଶୋଇଛନ୍ତି। ଏମାନେ ହେଉଛନ୍ତି ଦେବ, ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ, ଯେଉଁମାନଙ୍କର କି ଏଠି ଭଗବାନଙ୍କୁ। ଏବେ ଆଜିକାଲି ତ ଯୁଗରେ ତ ଗାଡ଼ି ଘୋଡ଼ା ହେଇଗଲାଣି, ଆଗରେ ଗାଡ଼ି ନଥିଲା। ସେମାନେ ସବୁ ଆସିକିନା ଗୋଟେ ରାତି ଏଠି, ଗୋଟେ ରାତି ଦୁଇ ରାତି ରହୁଥିଲେ। ଏବେ ବହୁତ ସବୁ ରହୁଥିଲେ, କିନ୍ତୁ ଏବେ ତ ଗାଡ଼ି ଘୋଡ଼ା ସୁବିଧା ହେଲାଣି। ତଥାପି ଏଇଟା ମାନେ ଯେଉଁ ଦୂରରୁ ଆସିଥିବା ଲୋକମାନେ, ଦୂର ଦୂରାନ୍ତରୁ, ଘାଟି ପାହାଡ଼ ଅଞ୍ଚଳରୁ ଆସିଥିବା ଲୋକମାନେ, ସେମାନେ ରାତିରେ ଏଠି ଯାପନ କରନ୍ତି। ତ ଦେଖିପାରୁଥିବେ ଭିଡ଼ ଫ୍ରେଣ୍ଡସ୍। ଆଗରେ ତ ଛୋଟ ମନ୍ଦିର ଥିଲା, ଏବେ ବହୁତ ସୁନ୍ଦର ହେଇଯାଇଛି ଦାମଲଦେଇ ମନ୍ଦିରଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର, ମୁଖ୍ୟ ଫାଟକ, ମାଆଙ୍କ ମନ୍ଦିର। ତ ଏ ବର୍ଷ ମେଳା ଚାଲିଛି ନାଇଁ କି? ଏ ବର୍ଷ ମେଳା ଚାଲିଛି, ଲୋକ ବହୁତ ଆସନ୍ତି। ଗତ ବର୍ଷ ତ ଆମର କରୋନା ଫରୋନା ହେଇଥିଲା, ଅଧା ଲୋକ ଆସିନଥିଲେ। ତ ଚାଲୁ, ମେଳା ଚାଲିଛି, ଲୋକ ଭିଡ଼ ବହୁତ ହେଉଛି। ଫ୍ରେଣ୍ଡସ୍, ଆମର ଯାତ୍ରା ଚାଲିଛି। ସବୁ ଯେଉଁ ଷ୍ଟେଜ୍ ମାନଙ୍କୁ ଲୋକମାନେ ଆସୁଛନ୍ତି ଆଉ ଲୋକମାନେ ସବୁ ଆସୁଛନ୍ତି। ଏବେ ସବୁଆଡ଼େ ଦେଖୁନାହାନ୍ତି, ସବୁଆଡ଼େ ଷ୍ଟଲ୍ ମାନେ ଲାଗିଛି ଏ ବର୍ଷ। ଚାଲ ଦେଖିବା କ'ଣ କ'ଣ ଚାଲିଛି। ପିଲାମାନଙ୍କର ଦୋଳି ଆଉ ନାଇଁ କି? ହେଲେ ଫ୍ରେଣ୍ଡ, ସେ ଖଇରପୁଟ ଗୋଟେ ଛୋଟ ଗାଁଟା, ସେମିତି ବଡ଼ ଜାଗା ନାହିଁ। ଏଠି ବିଭିନ୍ନ ପ୍ରକାର ଯେଉଁ ଦେଖୁନାହାନ୍ତି, ଚୁଡ଼ି ସପ୍ ଫୁଡ଼ି ସପ୍, ତାପରେ ଖେଳନା ଫେଳନା ଆଇଟମ୍ ମାନେ ଦୋକାନ ମାନେ ଆସିଛି। ଏହିସବୁ ଦୋକାନ ମାନେ ସାଧାରଣତଃ ବଡ଼ ବଡ଼ ଟାଉନରେ ଥାଏ, ଛୋଟ ଛୋଟ ଜାଗା ଗାଁମାନଙ୍କୁ ନଥାଏ। ସେଥିପାଇଁ ଲୋକମାନଙ୍କ ଏଠି ବହୁତ ଭିଡ଼, କାହିଁକିନା ସେମାନେ କିଣିବା ପାଇଁ ବଡ଼ ଟାଉନକୁ ଯିବାକୁ ଦରକାର ନାହିଁ। ଗାଁ ପାଖରେ ଆସିବ ବୋଲେ ସବୁଆଡ଼େ ସବୁ ଲୋକମାନେ ଏଠି ଭିଡ଼ ଅଛନ୍ତି। ତ ବର୍ତ୍ତମାନ ଆମେ ଭିଡ଼ ମଧ୍ୟରେ ବୁଲାବୁଲି କରୁଛୁ ଫ୍ରେଣ୍ଡସ୍। ଆଜି ଏ ବର୍ଷ ଟିକେ ବେଶୀ ଭିଡ଼ ଅଛି, ନହେଲେ ଏତେ ଭିଡ଼ ରହୁନଥିଲା। ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିବା। ତ ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ ଲାଗିଛି ଫ୍ରେଣ୍ଡ, ଖାଇବାଠୁ ଆରମ୍ଭ କରିକିନା ସେ କପଡ଼ା ଆଇଟମ୍, ତାପରେ ସଜେଇବା ଆଇଟମ୍, ବହୁତ ଆଇଟମ୍ ମାନେ ଲାଗିଛି, ଲୋକମାନେ ଭିଡ଼ ହେଲାଣି, ଏତେ ଲୋକମାନେ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି କରୁଛୁ ଯାତ୍ରା ଭିତରେ, ଆଉ ଡେରି ହେଇଗଲାଣି। ଦାମନଦେଇ ଯାତ୍ରା। ତ ଫ୍ରେଣ୍ଡସ୍, ମନ୍ଦିରକୁ ଆମେ ପୂଜା କରିବା, ମନ୍ଦିର ଶେଷ ଦର୍ଶନ କରି ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଏବେ ବାହାରିଲୁ। ରାତି ଆଜି ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍। ଆଜି ଦେଖିକିନା ଦର୍ଶନ କରିକିନା ବହୁତ ଖୁସି ଲାଗିଲା। ଆଉ କାଲିକୁ ତ ବନ୍ଦ ହେଇଯିବ, ଆଜି ଏକା ଲାଷ୍ଟ ଦେଖା ଦେଖି, ଆଉ ତ କାଲି ତ ହେବ ନାହିଁ। ତାହେଲେ ତ ଫ୍ରେଣ୍ଡସ୍ ଯିବା ଯାଇକିନା ଏବେ ମାଲକାନଗିରି ଯିବା, ଏଠୁ 70 କିଲୋମିଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। କିଛି ହେଲାଣି, ଭିଡ଼ିଓ ଏଠିକି ରଖିବା। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦାମନଦେଇ ମହାପ୍ରଭୁ ଜୟ। Thank you friends, thank you for watching.